ବଳିଆକୁ ଭାରି ଶୋଷ। ଏ ବଳିଆ। ତ ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ବିଲ କାମ ତ ସବୁ ସରିଯାଇଛି, ହେଲେ ବର୍ଷା ନାହିଁ ଦର୍ଶକ ବନ୍ଧୁ, ସବୁ ବିଲମାନଙ୍କରେ ଘାସ ହେଇଯାଇଛି। ଆଉ ଜେଜେ କହିଲେ ଟିକେ ବିଲ ଆଡ଼େ ଯାଇ ଦେଖି ଆସିବାକୁ, କ'ଣ ପାଣି ଫାଣି କାଳେ କୁଆଡ଼େ ଗଳିଆ ଫଳିଆ ପଡ଼ିଥିବ। ତେଣୁକରି ମୁଁ ଟିକେ ଆସିଛି ଆମ ବିଲ ଆଡ଼ିକି। ଦର୍ଶକ ବନ୍ଧୁ, ଖରା ତ ବହୁତ ଜୋରେ ହେଉଛି, ବିଲ ତ ପ୍ରାୟ ସବୁ ଫାଟିଗଲାଣି, ସବୁ ଘାସ ପାଟ ମୁଁ ସବୁ ଆପଣମାନଙ୍କୁ ଦର୍ଶକ ବନ୍ଧୁ ଦେଖାଉଛି। ଆମର ସବୁ ଡମଗୋଡ଼ିର ସବୁ ବିଲ ମୁଁ ଆପଣମାନଙ୍କୁ ଦେଖାଉଛି। ଇଏ ଯେଉଁ ବିଲଟା ଦେଖୁଛନ୍ତି ଆମର, ଇଏ ବହୁତ ଦର୍ଶକ ବନ୍ଧୁ ଘାସ ହୋଇଥିଲା, ଆକୁ ସବୁ ହାଣିକି ସମାନ କରାଯାଏ ନାକେ ଦମ। ହେଲେ ସେ ଛୋଟ ଖଣ୍ଡିକ ଆମର ପଡ଼ିଆ ପଡ଼ିଗଲା। ଏଠି ମଧ୍ୟ ଦର୍ଶକ ବନ୍ଧୁ ଅଧା ରହିଲା। ଆଉ ଇଲେକ୍ଟ୍ରିକ୍ ଖୁଣ୍ଟି ପାଖେ ଦର୍ଶକ ବନ୍ଧୁ ମଧ୍ୟ ଅଛି ଆମର। ଦେଖିବା ଯାଇକି ଘାସ ହେଇଛି କି ବିଲରେ, ଯଦି ଘାସ ହେଇଥିବ। ଏ ଦେଖନ୍ତୁ ଦର୍ଶକ ବନ୍ଧୁ, ବିଲରେ ଟୋଟାଲ ପାଣି ବୋଲି ପାଣି ନାହିଁ, ବିଲ ଶୁଖିକିରି ଫାଟିଛି, ପୁଣି ମରୁଡ଼ି ହେବ ବୋଧେ। ଆଉ ପାଣି ତ ନାହିଁ, ଆଉ ବିଲ ଫାଟିଲାଣି, ଆଉ ଶୁଖିକି ଫାଟିଲାଣି, ଘାସ ହେଇଯିବ ବିଲରେ। ଇଏ ହେଉଛି ଆମ ଡମଗୋଡ଼ି। ଥଣ୍ଡା ପବନ ଟିକେ ପକାଉଛି, ହେଲେ ତଥାପି ଦର୍ଶକ ବନ୍ଧୁ କିନ୍ତୁ ଖରା ଜୋର ହେଉଛି। ମୁଁ ଯାଏ ଆମ ସେପଟେ ରାଙ୍କି ବିଡ଼ ବିଲ ଆଡ଼େ ଟିକେ ବୁଲିକି ଆସେ, ଦେଖିବା ତାର କ'ଣ ପରିସ୍ଥିତି ରହିଛି। ଦର୍ଶକ ବନ୍ଧୁ ଦେଖନ୍ତୁ, ଦର୍ଶକ ବନ୍ଧୁ, ଇଏ ବିଲରେ ଟିକେ ପାଣି ଅଛି ବୋଲି ଏଥିରେ ଘାସ ଫାସ କିଛି ନାହିଁ। ହେଲେ ଆମର ଇଏ ବିଲଟାକୁ ଦେଖନ୍ତୁ, ପାଣି ନାହିଁ ବୋଲି କେତେ ସବୁ ଘାସ ଉଠିଗଲାଣି। ସାର ପଡ଼ିଛି ନା, ସବୁ ଘାସ ଉଠିଯିବ। ଆଉ ଇଏ ଖଣ୍ଡିକ ଆମର ସେମିତି। ଏଇଟା ହେଉଛି ଦର୍ଶକ ବନ୍ଧୁ ଆମର ବଡ଼ ତଳି ମୁଣ୍ଡା। ଏ ଯେଉଁ ବିଲଟାକୁ ଆପଣମାନେ ଦେଖୁଛନ୍ତି, ଆମ ପ୍ରାୟ ସବୁ ବିଲକୁ ଏଇ ବିଲରୁ ହିଁ ତଳି ପଡ଼ିଥାଏ, ପ୍ରାୟ ବଡ଼ ବଡ଼ ବିଲକୁ ପୋତା ହେଇଯାଇଛି। ଯାହା ହଉ ଟିକେ ଟିକେ ପାଣି ଅଛି, ଏବେ ପୋତା ହେଇଛି, ସେଥିପାଇଁ ଘାସ ଫାସ କିଛି ଉଠିନି। ଆଉ ଆମର ଇଏ ଇଲେକ୍ଟ୍ରିକ୍ ଖୁଣ୍ଟି ପାଖ ଇଏ ଦୁଇଟା ବିଲ ମୁଁ ଆପଣମାନଙ୍କୁ ଦେଖାଉଛି। ଇଏ ଛୋଟ ଟୁକୁରାଟା ଦର୍ଶକ ବନ୍ଧୁ ଦେଖନ୍ତୁ, ହେଲେ ଏଇଟା ପଡ଼ିଆ ପଡ଼ିଛି ଆମର। ଯାହା ହଉ ଏଥିରେ ସେତେ ଆମର ଘାସ ଫାସ ହେଇନି। ଇଏ ବିଲଟା ମଧ୍ୟ ଦର୍ଶକ ବନ୍ଧୁ, ଏଇଟା ତା ସେପଟଟା ହଁ ଘାସ ଉଠିଲାଣି, ଉଠିନି କ'ଣ। ଓହୋ କି ଖରା, ସେତେ ଘାସ ଯାହା ହଉ ହେଇନି। ଆଉ ପଛ ରୁଆଁ ଯାହା ହଉ ବୁଦା ଧରି ପକେଇଲାଣି, ପିଲ ଧରି ପକେଇଲାଣି। ତ ଦର୍ଶକ ବନ୍ଧୁ, ଯାଇଥିଲି ବିଲ ଦେଖିକି ଆସିଲି। ଦର୍ଶକ ବନ୍ଧୁ, ସବୁ ହିର ଚାରିକତି ସବୁ ଘାସ ହେଇଯାଇଛି। ଘାସ ହେଇଗଲେ କ'ଣ ହେବ ନା, ସେ ଯେଉଁ ପାଖରେ ଯେଉଁ ସବୁ ଧାନ ବୁଦା ଥିବ, ଘାସ ମାଡ଼ିଗଲେ ତାକୁ ଦାବି ଦେବ, ଅମଳ ଭଲ ହେବନି। ତେଣୁକରି ଯାଉଛି ଗୋଟେ ଦା ଆଣିବି। ଜେଜେ କିଛି ସେକୁ ବି ମଧ୍ୟ ବିଲ କତି କହନ୍ତି। ବିଲ କତି ଦର୍ଶକ ବନ୍ଧୁ ଗୋଟେ ମାନେ ସେମିତି ଯେଉଁ ଯେତେବେଳେ କାଦୁଅ ହେଲା ବେଳେ ଗୋଟେ କତି ହୁଏ, ତାପରେ ଦର୍ଶକ ବନ୍ଧୁ ପୋତା ହେଇସାରିଲା ପରେ ତଳି, ତାପରେ ଆଉ ଗୋଟେ ମଧ୍ୟ କତି ହୁଏ। ଏସବୁ ଦାରେ କାଟିବାକୁ ପଡ଼ିବ। ସେସବୁ ହିର ଚାରିକତି ସେସବୁ ଘାସ ବାହାରିଥିବ, ତାକୁ କାଟିବାକୁ ପଡ଼ିବ। ମୁଁ ଆପଣମାନଙ୍କୁ ଭିଡ଼ିଓଟିରେ ଦେଖେଇବି, ଆପଣମାନେ ଭିଡ଼ିଓଟିରେ ରୁହନ୍ତୁ, ଦେଖିବେ କିପରି ଭାବରେ କତି ହେଉଛି। ଯାଉଛି ମୁଁ ଘରକୁ ଦା ଆଣିବାକୁ। ତ ଦର୍ଶକ ବନ୍ଧୁ, ଖରା ଯେହେତୁ ଜୋରରେ ହେଉଛି, ମୁଁ ଆଉ ବିଲକୁ ଗଲିନି ସେ ଯେଉଁ କତି କରିବା ପାଇଁ। ହେଲେ ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଁ ଆମ ଛେଳିମାନଙ୍କ ପାଇଁ ପାଣି ଆଣିକିରି ଆସି, ତାଙ୍କୁ ଭାରି ଜୋରେ ଶୋଷ ହେବଣି। ଆଉ ଦର୍ଶକ ବନ୍ଧୁ, ମୁଁ ଟିକେ ଆନିମଲ୍ ଲଭର୍, ମୋତେ ଟିକେ ଭଲ ଲାଗେ ସବୁ ଆମ ନେଟିଭ୍ ଆନିମଲ୍ ସବୁ, ଗାଈ, ଛେଳି, କୁକୁର, ବିଲେଇ। ଦେଖନ୍ତୁ ଆମ ଛେଳି ସବୁ ବନ୍ଧା ହେଇଛନ୍ତି ଏଠି, ମୁଁ ଦେଖାଉଛି ଆପଣମାନଙ୍କୁ। ଏ କାଳିଆକୁ ଦେଖନ୍ତୁ, କାଳିଆ ନେ ଆ ଆ ଆ। ତୋରାଣୀ ଆସିଛି ଦର୍ଶକ ବନ୍ଧୁ ତାଙ୍କ ପାଇଁ, କେତେ ଯତ୍ନର ସହିତ ଦେଖନ୍ତୁ ପିଉଛନ୍ତି। ଇଏ ଆମର ପୁନି, ବଳିଆ ସେଠି ବନ୍ଧା ହେଇଛି, ବଳିଆ ମୋଟି, ସିଏ ତିନି ଜଣ ଯାକ ଧଳା। ଇଏ ଖଇରିଆ ଦେଖନ୍ତୁ କେତେ ଆନନ୍ଦର ସହିତ ପିଉଛନ୍ତି ପାଣି। ଶୋଷ କରିବଣି ଦର୍ଶକ ବନ୍ଧୁ, ବନ୍ଧା ହେଇଛନ୍ତି ଖରାରେ, ଆଉ ଟିକେ ପରେ ପଳେଇବେ। କାଲିଆ, ଏ କାଲିଆ, ହେଇଗଲା, ଆଉ ପିଇବୁନି କାଲିଆ? ସମସ୍ତଙ୍କୁ ଟିକେ ଟିକେ ପାଣି ଦେଇଦେବା।
କାଳିଆ ପରେ ଦର୍ଶକ ବନ୍ଧୁ, ତା ମା ପୁନି ପିଉଛି, ଦେଖନ୍ତୁ ଆପଣମାନେ। ପାଣି ବର୍ତ୍ତମାନ ଦର୍ଶକ ବନ୍ଧୁ ତାଙ୍କୁ ଆନନ୍ଦ ଭଳି ଲାଗୁଥିବ। ଏଇ ଯେଉଁ ଟାଇଁ ଟାଇଁ ଖରାରେ ବଳିଆଟା ଆମର ଖାଲି ବୋବଉଛି। ଆଉ କଣ ବଳିଆକୁ ଭାରି ଶୋଷ। ଏ ବଳିଆ, ଓହୋ କି ଖରା ବାବା। ବଳିଆ, ଆଉ ଟିକେ ପରେ ଘରକୁ ପଳେଇବା ଆଉ, ବୁଝିଲୁ ତ? ଦର୍ଶକ ବନ୍ଧୁ, ଚାଲନ୍ତୁ ଘରକୁ ଯିବା। ଯାହା ଛେଳି ଆମର ପାଣି ପିଇବା କଥା ପିଇଲେ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଚାଲିଲୁ ଆମେ ଆମ ସାନୁର ମୋର ଆମ ଛେଳି ପାଇଁ ଘାସ ଆଣିବାକୁ। ଯେଉଁ ମୁଁ ଯେଉଁ ସବୁ ଘାସ ଲଗେଇଥିଲି, ନେପିୟର ଘାସ, ଇଏ ତ ଯେଉଁ ବିଲରେ ଯେଉଁ ଘାସ ସେ ସବୁ ଆମ ଗାଈ ପାଇଁ, ହେଲେ ଆମ ଛେଳି ପାଇଁ ଯେଉଁଟା ସ୍ପେଶିଆଲ ଲଗିଆ ହେଇଥିଲା ନା କ'ଣ ସାନୁ, ସେଇ ଘାସ ଜେଜେ ତ ତାକୁ କାଟି ଫୋପାଡ଼ି ଦେଇଥିଲେ। ହେଲେ ଦର୍ଶକ ବନ୍ଧୁ, ସେଟାକୁ ସେମିତି ପୋତି ଦେଇଥିଲେ, ସିଏ ଘାସ ତଥାପି ମାଡ଼ି ଯାଇଛି, କେଡ଼େ କେଡ଼େ ହେଲାଣି ମୁଁ ଆପଣମାନଙ୍କୁ ଦେଖାଉଛି। ଏ ଦେଖନ୍ତୁ ଦର୍ଶକ ବନ୍ଧୁ, ଜେଜେ ତା ଚେର ହାଣିକି ସେମିତି ପକାଇ ଦେଇଥିଲେ, ହେଲେ ପାଣି ପାଇକି ଇଏ କେତେ ବଡ଼ ବଡ଼ ଏଇ ଗଛରେ ଲାଗିଥିଲା, ଏଇ ବିଲରେ ଲାଗିଥିଲା, କେତେ ବଡ଼ ବଡ଼ ହେଇଛି। ସେଇଥିରୁ ଇଏ କୁଣ୍ଡ ଆଣିଛୁ, ବର୍ତ୍ତମାନ ଆମେ ଘାସ ନେବୁ। ଏଇ ଘାସ ସବୁ ଦର୍ଶକ ବନ୍ଧୁ କାଟିକିରି ନେବା, ଖାଇବ। ଦେଖିପାରୁଥିବେ ଆପଣମାନେ ନେପିୟର ଘାସ।
ତୁ ଯୋଉ କୁଣ୍ଡରେ ପୁରନ୍ତୁ ପକେଇବି।
ହଁ, ମୁଁ କାଟୁଛି ଘର, କିଛି କଥା କହନା ତା ଦେହରେ। ଭିଡ଼ିଓ ଚାଲିଛି ବା। ଏପଟ ଆଡ଼େ ସେତେ ନାହିଁ, ଏଇପଟ ଆଡ଼େ ବେଶୀ ଅଛି। ଗାଈଆକୁ ଏଇନା ଭଲସେ ଚରିଯିବ, ଛେଳି ଅପେକ୍ଷା ଗାଈ ଭଲସେ ଆକୁ ଚରିଯିବ। ଛେଳିଙ୍କ ପାଇଁ ଟିକେ ବେଶୀ। ହଉ ଚାଲ, ସେପଟେ କାଦୁଅ ହବ ବୋଧେ, ଆସ ଏପଟକୁ ଯିବା। ପଜ ମାରେ ନା ବ୍ରେକ୍। ଦେଖା ଦେଖା ଦେଖା, ଏ ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଏଠି ସେଠି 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 ଦେଖନ୍ତୁ ଦର୍ଶକ ବନ୍ଧୁ, କେତେ ଉଞ୍ଚା ଉଞ୍ଚା ହେଇଛି, 5 ଫୁଟ 5.5 ଫୁଟ ହାଇଟ୍। ଇଏ ଆହୁରି ହାଇଟ୍ ମଧ୍ୟ ଦର୍ଶକ ବନ୍ଧୁ ବଢ଼ିବ, ଖାଲି ପାଣି ପାଇକି ବଢ଼ିବ। ତ ଦର୍ଶକ ବନ୍ଧୁ, ଦେଖିବା ଆମ ଗାଈକି ଦବା, ଦେଖିବା ଖାଉଛି ନା ନାହିଁ। ନେ, ର, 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 ସେଠୁ କାଟ। ଏତକ ଛେଳି ପାଇଁ ମା ଖା। ଅତି ଆନନ୍ଦର ସହିତ ଦର୍ଶକ ବନ୍ଧୁ ଖାଉଛି।